ଭାରତୀୟ ରେଳବାଇରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଏଭଳି ପରିସ୍ଥିତିରେ ସେହି ଯାତ୍ରୀମାନଙ୍କ ସହିତ ବହୁତ ସାମଗ୍ରୀ ମଧ୍ୟ ଯାଉଛି। ପ୍ରତିଦିନ କୋଟି କୋଟି ଯାତ୍ରୀ ରେଳରେ ଯାତ୍ରା କରନ୍ତି। ତେଣୁ ରେଳବାଇକୁ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି। ଟ୍ରେନରେ ଯାତ୍ରା କରିବା ପାଇଁ କିଛି ନିୟମ ମଧ୍ୟ ଅଛି, ଯାହା ପ୍ରତ୍ୟେକ ଯାତ୍ରୀଙ୍କୁ ମାନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଆଜି ଆମେ ରେଳବାଇର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଏହା ଅଧୀନରେ ରେଳବାଇରେ କିଛି ସାମଗ୍ରୀ ନେବା ନିଷେଧ ଅଛି। ଯଦି କେହି ଏହି ସାମଗ୍ରୀ ସହିତ ଯାଆନ୍ତି, ତେବେ ରେଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯଦି ସେହି ଜିନିଷ ଟିଟି ସାମ୍ନାରେ ଧରାପଡ଼େ, ତେବେ ଆମକୁ ଜୋରିମାନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହିସବୁ ଜିନିଷ କ'ଣ, ଯେଉଁ ଜିନିଷକୁ ନେବା ମନା କରାଯାଇଛି। ଷ୍ଟୋଭ୍ ବା ଗ୍ୟାସ୍ ସିଲିଣ୍ଡର। ଭାରତୀୟ ରେଳ ବିଭାଗ ନିୟମ ଅନୁଯାୟୀ ଟ୍ରେନରେ ଯାତ୍ରା ସମୟରେ ଆପଣ କୌଣସି ଷ୍ଟୋଭ୍ କିମ୍ବା ଗ୍ୟାସ୍ ସିଲିଣ୍ଡର ନେଇପାରିବେ ନାହିଁ, କାରଣ ଏହା ରେଳ ଅଧିନିୟମ ଅନୁଯାୟୀ ବେଆଇନ ଅଟେ। ତେଣୁ ଆପଣ ଯଦି କୌଣସି ପ୍ରକାର ଗ୍ୟାସ୍ ସିଲିଣ୍ଡର କିମ୍ବା ଷ୍ଟୋଭ୍ ନେଇ ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରେଳବାଇର ଅନୁମତି ଆଣନ୍ତୁ। କିନ୍ତୁ ଯଦି ଆପଣ ଭରା ହୋଇଥିବା ଗ୍ୟାସ୍ ସିଲିଣ୍ଡର ନିଅନ୍ତି ଏବଂ ଧରା ପଡ଼ନ୍ତି, ତେବେ ଆପଣଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏସିଡ୍। ଟ୍ରେନରେ ଯାତ୍ରା କରିବା ସମୟରେ ଏସିଡ୍ ବୋତଲ ବହନ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ଯଦି କୌଣସି ଯାତ୍ରୀ ଏପରି କରିବାର ଧରାପଡ଼ନ୍ତି, ତେବେ ତାଙ୍କୁ ତୁରନ୍ତ ରେଳବାଇ ଆଇନର ଧାରା 164 ଅନୁଯାୟୀ ଗିରଫ କରାଯାଇ 3 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଏଥିସହିତ ଆପଣଙ୍କୁ 1000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ଟ୍ରେନରେ ଯାତ୍ରା ସମୟରେ ଏହିପରି ଜିନିଷ ଆଦୌ ବି ନିଅନ୍ତୁ ନାହିଁ। ବାଣ। ଦୀପାବଳି ସମୟରେ ଖାସ୍ କରି ବିଦେଶରୁ ଅନେକ ଲୋକେ ଘରକୁ ଆସିଥାନ୍ତି। ଫଳରେ ଘର ପାଇଁ ଅନେକ କିଛି ଜିନିଷ ଆଣିବା ସହ ବାଣ ମଧ୍ୟ ଆଣିଥାନ୍ତି। କିନ୍ତୁ ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣ ନିଜ ସହ ବାଣ ଆଣିବା ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ଯଦି ଆପଣ ବାଣ ଆଣୁଥିବାର ଧରା ପଡ଼ନ୍ତି, ତେବେ ଆପଣଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଟ୍ରେନରେ ଯାତ୍ରା ସମୟରେ ନିଜ ସହ କେବେ ବି ବାଣ ଆଣନ୍ତୁ ନାହିଁ। ଆଉ ଏକ ଜିନିଷ ଯାହାକୁ ବାରଣ କରାଯାଇଛି, ତାହା ହେଉଛି ମାରଣାସ୍ତ୍ର। ଟ୍ରେନରେ ଲାଇସେନ୍ସ ପ୍ରାପ୍ତ ମାରଣାସ୍ତ୍ର ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ନେବାକୁ ବାରଣ କରାଯାଏ। ତେବେ ଯଦି ଆପଣଙ୍କ ଠାରୁ କୌଣସି ମାରଣାସ୍ତ୍ର ବାହାରେ, ତେବେ ରେଲୱେ ଆକ୍ଟ ଏବଂ ଆର୍ମସ ଆକ୍ଟ ଅନୁଯାୟୀ ଆପଣଙ୍କ ବିରୋଧରେ ମାମଲା ଦାୟର କରି କାର୍ଯ୍ୟ ଆରମ୍ଭ କରାଯାଇପାରିବ। ଏଥିସହିତ ଆପଣଙ୍କୁ ଭାରୀ ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ଟ୍ରେନରେ ଯାତ୍ରା ସମୟରେ ଏହିସବୁ ଜିନିଷ ନିଜ ସହ କେବେ ବି ନିଅନ୍ତୁ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।